ରଜନୀକାନ୍ତ। ଦୀର୍ଘ ବର୍ଷ ବ୍ୟବଧାନ ପରେ ପୁଣି କମ୍ବ୍ୟାକ୍ କରୁଛନ୍ତି ରଜନୀକାନ୍ତ। ସେ ଚଳିତ ବର୍ଷ ତାଙ୍କ ଫ୍ୟାନ୍ସମାନଙ୍କୁ ଏକ ବଡ଼ ଝଟକା ଦେବାକୁ ଯାଉଛନ୍ତି। ନିକଟରେ ରିଲିଜ୍ ହୋଇଛି ରଜନୀକାନ୍ତଙ୍କ ଫିଲ୍ମ ଜେଲରର ଫାଷ୍ଟ ଲୁକ୍। ନିଜର ଦମଦାର ଲୁକ୍ରେ ଫ୍ୟାନ୍ସଙ୍କ ଉଡ଼ାଇଛନ୍ତି ହୋସ୍। କିନ୍ତୁ ଫ୍ୟାନ୍ସଙ୍କ ପାଇଁ ଆଉ ଏକ ଖୁସି ଖବର ହେଉଛି ଯେ ଚଳିତ ବର୍ଷ ରଜନୀକାନ୍ତ ଗୋଟିଏ ନୁହେଁ, ଦୁଇଟି ଫିଲ୍ମରେ ନଜର ଆସିବେ। ଚଳିତ ବର୍ଷ ରିଲିଜ୍ ପାଇଁ ପ୍ରସ୍ତୁତ ହେଉଛି ରଜନୀକାନ୍ତଙ୍କ ଦ୍ୱିତୀୟ ଫିଲ୍ମ ଲାଲ ସଲାମ। ଏହି ଫିଲ୍ମର ଫାଷ୍ଟ ଲୁକ୍ ସାମ୍ନାକୁ ଆସିଛି, ଯେଉଁଥିରେ ଆଇକନ୍ ଲୁକ୍ରେ ନଜର ଆସିଛନ୍ତି ଥଲାଇଭା। ରଜନୀକାନ୍ତଙ୍କ ଲାଲ ସଲାମର ନିର୍ଦ୍ଦେଶନା ଦେଉଛନ୍ତି ତାଙ୍କ ଝିଅ ଐଶ୍ୱର୍ଯ୍ୟା। ଦୀର୍ଘ 8 ବର୍ଷ ପରେ ନିର୍ଦ୍ଦେଶକ ଚେୟାରକୁ ଫେରୁଛନ୍ତି ଐଶ୍ୱର୍ଯ୍ୟା। ତାଙ୍କ ପିତା ରଜନୀକାନ୍ତଙ୍କ ଫିଲ୍ମ ଲାଲ ସଲାମର ଫଟୋ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ଏହି ଚଳଚ୍ଚିତ୍ରର କାହାଣୀ 90 ଦଶକର ମୁମ୍ବାଇ ଉପରେ ଆଧାରିତ। ଲାଲ ସଲାମର କାହାଣୀରେ କ୍ରିକେଟ ଖେଳର ଏକ ପ୍ରମୁଖ ଭୂମିକା ରହିଛି। ଏହି ଚଳଚ୍ଚିତ୍ରରେ ତାଲିମ ଷ୍ଟାର ବିଷ୍ଣୁ ଏବଂ ବିକ୍ରାନ୍ତ ମୁଖ୍ୟ ଭୂମିକାରେ ଅଛନ୍ତି। ସୂତ୍ରରୁ ଜଣାପଡ଼ିଛି ଯେ ରଜନୀକାନ୍ତ ଲାଲ ସଲାମରେ ମୁମ୍ବାଇର ଡନ୍ ଭାବେ ନଜର ଆସିବେ। ଐଶ୍ୱର୍ଯ୍ୟା ରଜନୀକାନ୍ତଙ୍କ ସେୟାର କରିଥିବା ଲୁକ୍ରେ ରଜନୀକାନ୍ତ ସେରୱାନୀ ଏବଂ ମୁଣ୍ଡରେ ଲାଲି ରଙ୍ଗର ଟୋପି ପିନ୍ଧିଛନ୍ତି। ରଜନୀ ଲାଲ ସଲାମରେ ଯେଉଁ ଚରିତ୍ରରେ ଅଭିନୟ କରୁଛନ୍ତି, ଏହାର ମଧ୍ୟ ଅତୀତ ସହିତ ଲିଙ୍କ ରହିଛି। 1995ରେ ଆସିଥିବା ରଜନୀକାନ୍ତଙ୍କ ଆଇକନିକ ଫିଲ୍ମ ବାଦଶାହରେ ମଧ୍ୟ ସେ ମୁମ୍ବାଇର ଡନ୍ ଭୂମିକାରେ ଅଭିନୟ କରିଥିଲେ। 28 ବର୍ଷ ପୂର୍ବେ ଆସିଥିବା ଏହି ଫିଲ୍ମଟି ରଜନୀକାନ୍ତଙ୍କ କ୍ୟାରିୟରର ଅନ୍ୟତମ ସଫଳ ଫିଲ୍ମ ମଧ୍ୟରେ ରହିଛି। ଏବେ ପୁଣି ଥରେ ରଜନୀକାନ୍ତ ମୁମ୍ବାଇର ଡନ୍ ଭାବରେ ବଡ଼ ପରଦାରେ ଫେରୁଛନ୍ତି। ତେଣୁ ପ୍ରଶଂସକଙ୍କ ଉତ୍ସାହ ଆପେ ଆପେ ବଢ଼ିଯାଇଛି। ରଜନୀକାନ୍ତଙ୍କ ଜେଲର ଅଗଷ୍ଟ 10ରେ ମୁକ୍ତିଲାଭ କରିବାକୁ ଯାଉଛି। ସେହିପରି ଲାଲ ସଲାମର ରିଲିଜ୍ ଡେଟ୍ ଏପର୍ଯ୍ୟନ୍ତ ଘୋଷଣା କରାଯାଇନାହିଁ। ଏବେ ରଜନୀକାନ୍ତଙ୍କ ଫ୍ୟାନ୍ସମାନେ ବେଶ ଉତ୍ସାହର ସହ ଅପେକ୍ଷାରେ ଅଛନ୍ତି ତାଙ୍କୁ ବଡ଼ ପରଦାରେ ଦେଖିବା ପାଇଁ। Bureau report, Trident TV.